Good afternoon friends, welcome back to my channel. ଆପଣ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଜଣାପଡ଼ୁଥିବ, ମୁଁ ଏ ଘରଟାକୁ ଆସିଥିଲି ମଧ୍ୟ, ଗୋଟେ ଥର ଭିଡ଼ିଓ ଦେଇଛି ମଧ୍ୟ ଆଇର ଗାଁରେ। ଆଉ ତ ଆମେ ଆଜି ଯେଉଁ ଭୋରି 2 ଦିନ ଆଣି ଗାଁରେ ଥିଲୁ ଏଠି ଆଇର। ଆଉ ଆଜି ମୁଁ ସବୁ ମୋ ଭଉଣୀମାନଙ୍କୁ ସବୁ ଆଜି ଭେଟ କରିବି ଆପଣମାନଙ୍କୁ। ଆଉ ବହୁତ ଗୁଡ଼ିଏ ଭଉଣୀ ବି ଆସିନାହାନ୍ତି ଏବେ। ଆଜି ସକାଳୁ ବି ମୋତେ ଏଇଠି ପାଣିଟା ଟିକେ ଧରିଲା, ତ ଟିକେ ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧା ହେଇଯାଇଛି, ଫେସ୍ରୁ ବି ଜାଣିପାରୁଥିବେ ଆପଣମାନେ। ତ ମୁଁ ଚାଲନ୍ତୁ ଦେଖେଇ ଆମ ଭଉଣୀମାନଙ୍କୁ, କେତେ ଗୁଡ଼ିଏ ଭଉଣୀ ଏଇଠି ଅଛନ୍ତି। ଆଉ ବହୁତ ଗହଳି ବି ଅଛି, କରେଣ୍ଟ ବି ନାହିଁ, ତ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। କାଁ ଦେଖେ। ଆଉ ଆକୁ ତ ଭିଡ଼ିଓରେ ଦେଖିଲେ, ସବୁ ଯାଇଥିଲି ସକାଳେ ମନ୍ଦିରକୁ। ଆଉ ଇଏ ଗୋଟେ ସାନ ମାମୁଁର ଝିଅ, ଇଏ ସାନ ମାମୁଁ ଝିଅ, ଆଙ୍କେ ଇଏ ଆଇଡ଼ିଆ, ଆଙ୍କେ ଦି ଭଉଣୀ, ଆଙ୍କେ ଦି ଭଉଣୀ। ଆଉ ଗୋଟେ କି ଗୋଟେ ବେବିଟେ ହେଇଛି ଦେଖନ୍ତୁ, ପୁରା ଶୋଇପଡ଼ିଛି, ଶୋଇପଡ଼ିଛି ଭାଇ। ଆଉ ଆକୁ ତ ଦେଖିଲେ, ତ ଚାଲନ୍ତୁ ମୁଁ ନା ଆଉ ଦି ଭଉଣୀମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ଭଉଣୀ ଦେଖ, ଏଇଟା ସବୁଠୁ ମୋ ମାର ସବୁଠୁ ବଡ଼ ଭଉଣୀ, ଯୋଉ ବଡ଼ ଭଉଣୀର ଝିଅ ଇଏ।
କଣ ଦି ସମୁଦିଆଣି ବୋଲି?
ଆମେ ଦି ସମୁଦିଆଣି, ଭିଡ଼ିଓରେ ସେ କହିଦଉଛି। ତ ଚାଲନ୍ତୁ ଆଉ ଗୋଟେ ନାନୀ ବି ଦେଖେଇବି। ଆଉ ଏଇଟା ନା, ଏଇଟା ଗୋଟେ, ଏଇଟା ମଧ୍ୟ ଗୋଟେ ଦେଖ, ସେ କେତେ ପିଲା ଭଳିଆ ଦେଖାଯାଉଛି, ଆମ ପୁରା ବୁଢୀ ହେଇଗଲେଣି। ସିଏ ଗୋଟେ ବଡ଼ ବଡ଼ ମାର, ସିଏ ଗୋଟେ ଝିଅ, ଇଏ ଗୋଟେ ଝିଅ। ତ ଚାଲନ୍ତୁ ମୁଁ ଆହୁରି ବାରିପଟେ ଆହୁରି ଯିବି। ବାରିପଟେ ନା ଆହୁରି ସମସ୍ତେ ଆସିକି କରେ ନାହିଁ ନା, ସବୁ ଆମେ ବାହାରେ ଏମିତି ବୁଲୁଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ସବୁ ଦେଖାଉଛି। ଇଏ ହେଉଛି ମୋ ବଡ଼ ମାଇଁ, ସବୁଠୁ ବଡ଼ ମାଇଁ। ଆଉ ଆଙ୍କେ ମଧ୍ୟ ମାଇଁ, ଇଏ ବି ଗୋଟେ ମାଇଁ। ଆଉ ଏସବୁ ଭାଉଜ, ଏ ଭାଉଜ ମାନେ ସବୁ ପଛରେ କଣ ଅଛ? ଆଉ ସେଟା ସବୁ ଦେଖ ଭାଉଜ ମାନେ, ସିଏ ବଡ଼ ଭାଉଜ, ସିଏ 2 ନମ୍ବର ଭାଉଜ, ଇଏ 3 ନମ୍ବର ଭାଉଜ। ଆଉ ଇଏ ଏ ମାଇଁରେ ସେ ତିନିଟା ବୋଉ। ଆଉ ଇଏ ଗୋଟେ ମାଇଁ, ଇଏ ଗୋଟେ ମାଇଁ। ସେ ଦେଖିଲେ, ଏଇଟା ମୋ ଆଇର ବାରିପଟଟା, ଏଇଟା ପୁରା ବାରିପଟା, ବହୁତ ସ୍ମୃତି ମଧ୍ୟ ଅଛି ଏଇଠି। ଏ ଗାଁକୁ ଏ ଗୋଟାକ ବସ୍ ଆଉଛି ଦେଖ, ବାରିପଟେ ଦେଖାଯାଉଛି। ଦେଖିଲେ କେତେ ବଡ଼ ଫ୍ୟାମିଲି, ଆହୁରି ବହୁତ ଜଣ ଅଛନ୍ତି। ତ ମୁଁ ଜଣ ଜଣକୁ ଆପଣମାନେ ସବୁ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିବେ ମଧ୍ୟ ହେଲା। ଏ ସାନ ମାମୁର, ଏ ଦିଟା ସାନ ମାମୁର ଝିଅ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ହାଇ କର ସବୁ, ହାଇ କର, ହାଇ କର, ହାଇ କର ନାନୀ। ଇଏ ତ କହିସାରିଲାଣି ମୋ ସମୁଦିଆଣି ହବ, ଆମେ ଦି ସମୁଦିଆଣି। ଆଉ ମାଇଁ କହିଦିଅ ରାଧେକୃଷ୍ଣ, ରାଧେକୃଷ୍ଣ କହିଦିଅ, ତମେ କୁହ ରାଧେକୃଷ୍ଣ। ହଁ ଭାଉଜ ମାନେ ଏ ଦେଖୁନାହାନ୍ତି, ଭାଉଜ ମାନେ ଆଙ୍କୁ ତ ବେଶୀ ଲାଜ ଲାଗୁଛି ଆମ ଭାଉଜଙ୍କୁ। ହାଇ ଟିକେ କରିଦିଅ,
ହାଇ ଟିକେ କରୁନ।
ଏ ଭାଉଜ, ସାନ ଭାଉଜ କରିଦିଅ ଟିକେ। ସବୁ ଓଢ଼ଣା ଦେଇକି ଲୁଚିକି ରହିଯାଉଛନ୍ତି। କେଜାଣି କାହା ବୋଉଜା ତମେ ଚିହ୍ନୁନ। ଆଉ ଇଏ ଗୋଟେ ମାଉସୀ, ମାଉସୀ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ତୁ କହୁନୁ, ହାଇ କରିଦେ, ତୁ କରିଦେବୁ ସମସ୍ତେ ଦେଖିବେ। ହାଇ। ଏଇଟା ଗୋଟେ ମାଉସୀଟେ।
ଭିଡ଼ିଓ କଲ?
ହଁ, ତ କରେଣ୍ଟ ନାହିଁ ତ ସବୁ ବାରିପଟେ ବୁଲୁଛୁ। ଆଉ ଏଇଟା ସବୁଠୁ ବଡ଼ ବଡ଼ି ଆଙ୍କର କା ଯୋଡ଼େ ଝିଅ, ଏଇ ନାନୀଟା ଗୋଟେ, ଆଉ ଗୋଟେ ନାନୀ। ହଁ, ଏଇଠି ଇଏ ଗୋଟେ ମଧ୍ୟ ବଡ଼େଇ, ଏଇ ବଡ଼େଇ, ଇଏ ବଡ଼, ଇଏ ତା ତଳେ। ଆଉ ଏଇଠି କି ନାହାନ୍ତି, ଆଉ କେହି ନାହାନ୍ତି। ସମସ୍ତେ ଦେଖିବେ ମୋ ସାଙ୍ଗମାନେ, ତୋ ସାଙ୍ଗମାନେ, ତୋ ନାତ ନାତୁଣୀ, ତୋ ବୋଉ ପୁଅ ସବୁ ଦେଖିବେ ଚାହିଁବେ ବୋଲେ। ମାଇଁର ଘରଟା, ଏଇଟା ବାଥରୁମ୍, ଏଇଟା ଲାଟ୍ରିନ୍। ଏଇଟା ପିଲାମାନେ ଅଛନ୍ତି ତ ସେଥିପାଇଁ ଅଖାଡ଼େ ଏମିତି ରଖିଦେଇଛନ୍ତି, ପିଲାମାନେ ଉଣ୍ଡୁଛନ୍ତି। ଆଉ ଏଇଟା ତାଙ୍କ ଛୋଟ ବଗିଚା ଏଇଠି ଲଗେଇଛନ୍ତି, କେତେ ଗୁଡ଼ିଏ ଗଛ ଲଗେଇଛନ୍ତି ଆମ ମାଇଁ, କେତେ ବଡ଼ ବଡ଼ ସବୁ ନଡ଼ିଆ ଗଛ ଏମିତି ସବୁ ଅଛି। ମାଇଁ ତାକୁ ଯୋଉ ଦେଖିଲେ ସିଏ ସବୁଠୁ ବଡ଼ ମାଇଁ। ଆଉ ଦୁଇଟା ମାଇଁ ମଧ୍ୟ ଅଛନ୍ତି ତାଙ୍କ, ଯୋଉଟାକି ସେପଟେ ଅଛନ୍ତି। ଆଉ ଇଏ ହେଉଛି ସବୁଠୁ ସାନ। ଚାରିଟା ମୋର ମାଇଁ। ଆଉ ମୋ ମାଉସୀ ବାଡ଼ି ପୁରା ଛଅଟା, ଛଅଟାରେ ଆମେ ସବୁ ଚିହ୍ନିରାମ। ତ ଆଉ ତାଙ୍କ ଘରଟା ବି ଟିକେ ଆପଣମାନଙ୍କୁ ସେୟାର ବି କରିଦେବି। ଅନ୍ଧାର ଅଛି ତ ସେଥିପାଇଁ କରିପାରୁନି। ଦେଖନ୍ତୁ ପୁରା ଅନ୍ଧାର ଅଛି। ବେଡ଼ରୁମ୍ରେ ଗୋଟେ ଛୋଟ ଛୁଆଟେ ଶୋଇଛି, ଅନ୍ଧାର, ଲାଇଟ୍ ନାହିଁ ତ। ଇଏ ଆମର ଗୋଟେ ଭାଉଜ।
ଆଉ ଏଇଟା ତାଙ୍କ ଝିଅ, ବର୍ଷ ପୁରୀ ଆର ମାସରେ। ଆଉ କହନ୍ତି ନା?
ଆଦ୍ୟଶ୍ରୀ ପ୍ରଧାନ।
ଆଦ୍ୟଶ୍ରୀ ପ୍ରଧାନ। ହାଇ କଲୁ ମାମା, ଗୋଟେ ଫ୍ଲାଙ୍କିସ୍ ଦେଇଦେଲୁ କଦେ। ନାଇଁ, ସେ କହିବନି। ହୁଁ, ଆଉ ଗୋଟେ ନା, ଏଇଠି ଗୋଟେ ପଟା ନିଶୁଣିଟେ ଥିଲା। ଆମେ ପିଲାବେଳେ ବହୁତ ଏଇଠି ମଜାମସ୍ତି କରିବାର ନାଇଁ କି, ଯେଟା ଏବେ ନାଇଁ। ତିନିଟା ମାଇଁ ଥିଲା ନାଇଁ କି? ହଁ। ଏଇଟା ତାଙ୍କର ଠାକୁର ଘର, ଏଇଟା କିଚେନଟା। ଲାଇଟ୍ ନାହିଁ, ଅନ୍ଧାର ହେଇକି ଅଛି ସବୁ। ଆଉ ଆଜି ସକାଳୁ, ହଁ, ସକାଳୁ ପାୱାର କଟ୍ ହେଇଯାଇଛି। ଆଉ ଏଇଟା ମଧ୍ୟ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି। ଏଠି ଟିଭି ଫିଭି ସବୁ ଅଛି, କିନ୍ତୁ ସବୁ ଅନ୍ଧାର ଦେଖାଯାଉଛି। ଆଉ ଗୋଟେ ପଟା ନିଶୁଣି ଏଇଠି ଅଛି। ଏ ପଟା ନିଶୁଣି ବହୁତ ସ୍ମୃତି ଅଛି। ପିଲାବେଳେ ଆମେ ଏଠି ବହୁତ ମଜାମସ୍ତି କରିବାର। ଦେଖନ୍ତୁ, ପୁତୁରା କେତେ ବଡ଼ ହେଇଗଲାଣି ଦେଖ, କେତେ ଉଚ୍ଚା ମଧ୍ୟ ସେ ଆମଠୁ। ସେପଟେ ଗେଷ୍ଟ ଅଛନ୍ତି ତ, ସେଥିପାଇଁ ଯାଇପାରିଲିନି। ଆଉ ଯଦି ହବ ପରେ ଆପଣମାନଙ୍କୁ ତାକୁ ସେୟାର ବି କରିଦେବି। ଅନ୍ଧାର, ପୁରା ଅନ୍ଧାର। ଆଜି ପାୱାର କଟ୍ ହେଇଯାଇଛି ନା, ସେଥିପାଇଁ। କାଲି ମଧ୍ୟ ବ୍ଲଗ୍ ବନେଇଥିଲା। ଆଉ ଆକୁ ତ ଦେଖିଲେ, ମନ୍ଦିରକୁ ଯାଇଥିଲେ ଆମେ ସବୁ ଆକୁ। ଚାଲ, ସବୁ ବାରିପଟେ ସବୁ କଣ କରୁଛନ୍ତି, ଭୋଜି ଖାଉଛନ୍ତି। ହଁ ପରା, ସବୁ ଭୋଜି ଖାଉଛନ୍ତି ସବୁ ବାରିପଟେ। ଆଉ ଏପଟ ବାରି ସାଇଡଟା ନା ପୁରା, ହଁ, ବାହାରେ ନା ସବୁ ଜେଣ୍ଟସ୍ ମାନେ ସବୁ ବାରିପଟେ। ଏଭଳି ଗାଁ ଗହଳି ନା, ସେଥିପାଇଁ ବାରିପଟେ ସବୁ ଲେଡ଼ିସ୍ ମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ମାହିର ଏ ବାରି ଏପଟଟା ପୁରା ସିମେଣ୍ଟ ରୋଡ଼ ଏମିତି ହେଇଯାଇଛି, ତ ବହୁତ ସୁବିଧା ବି ଅଛି। ତ ସେଥିପାଇଁ ଏବେ ଆମେ ଏଠି 3 ଦିନ 4 ଦିନ ହେଲାଣି ଭୋଜି ଯେଉଁ ହେଉଛି, ଏ ବାରିପଟେ ହିଁ ସବୁ ହେଉଛି, ଆଉ ଜେଣ୍ଟସ୍ ମାନେ ସବୁ ବାହାରେ। ତ ମୁଁ ବ୍ୟାକ୍ କ୍ୟାମେରା ଆମ ଦେଖାଉଛି। କିଏ ଧରିକି ଯିବ? କେଉଁ କେଉଁ ହେଇଛି ଭିଡ଼ିଓ କରିକି ଆଣୁ। ଏ ଧରିକି ଯା ଯା।
ମୁଁ
ତ ଦେଖନ୍ତୁ, ମୋ ଆଈ ଘର ବାରିପଟଟା କେତେ ସୁନ୍ଦର ଦେଖାଯାଉଛି, ପୁରା ସିମେଣ୍ଟ ରୋଡ଼ ହେଇଯାଇଛି ଏମିତି। ତ ଏଠି ସବୁ ଏବେ ଖାଇ ବସିଛନ୍ତି। କ'ଣ କ'ଣ ବନଛି ଦେଖନ୍ତୁ। ଇଏ ହେଉଛି କ୍ଷୀରି, ଚିଲି, ପାମ୍ପଡ଼, ଆଉ ସେଇଟା ଗୋଟେ ଘାଣ୍ଟ, ଖଟା, ଇଏ ଗୋଟେ ଖୁର୍ମା, ଡାଲି, ଭାତ, ସାଲାଡ଼ ସବୁ ଏମିତି ବନିଛି।
ଏଇଠି ପଳେଇ।
ଆଉ ଇଏ ହଉଛି, ଇଏ ଗୋଟେ ଭାଉଜ। ଭାଉଜ, ମୁହଁଟା ଟିକେ ଦେଖ, ହାଇ ଟିକେ କର। ପେପରଟାକୁ ମୁଣ୍ଡରେ ଥୋଇଦିଅ। କିଏ କଣ ଖାଉଛ ଭାଉଜ? ଇଏ ଦୁଇ ନମ୍ବର ମାଇରି ବୋଉ। ଏ ସବୁ ଯାକ କେମିତି ଦେଖ, ଓଢ଼ଣା ଦେଇ ସବୁ ବଇଛନ୍ତି, ମୁହଁ ଦେଖଉନାହାନ୍ତି। ଦେଖନ୍ତୁ ସବୁ କେମିତି ତା କଲୁ ପରା ସିଆଡ଼େ କଲୁ ତ ଆଉ ଥାଉ। ଆଉ ଏ ଭାଉଜଟା ଆମର ସବୁଠୁ ବଡ଼। ଆମମାନେ ଛୋଟ ଛୋଟ ହେଇଥିଲୁ, ଏ ଭାଉଜକୁ ଦେଖୁଛୁ ଯେ, ଆମମାନେ ଛୋଟ ଛୋଟ ହେଇଥିଲୁ, ଏ ଭାଉଜକୁ ଦେଖୁଛୁ ଯେ ଏମିତିକା ଯେମିତି ସେମିତି ଅଛି ଏ ଭାଉଜ। ହଁ, ନାଇଁ ମାଇଁ, ସତେ କୁହ, ସତ କୁହ ମାଇଁ, ଏ ଭାଉଜ ଯେତେ ଲେଖେ ଏମିତିକା ସ୍ୱୟଂବର ଭାଉଜ ନାଇଁ? ହଁ, ସାନ ମାଇଁକି ଦେଖେଇ ସାରିଲେଣି। ସବୁ ଏମିତି ବସିଛନ୍ତି। କାକୁ ଏଟା ବାରିପଟଟା ସବୁ ଆଉ ଦେଖି ସାରିଲି ଆଗରେ। ହରେ କୃଷ୍ଣ, ହରେ କୃଷ୍ଣ। ସବୁ ଖାଉଛନ୍ତି, ମତେ କିଏ ଦଉନାହାନ୍ତି ଖାଇବାକୁ। ସବୁ ଯାକ ବହି ପଡ଼ିଲେଣି ଖାଇ, କିନ୍ତୁ ଭାଉଜ ମାନେ ମତେ ଡାକୁନ। ହଁ, ଭଉଣୀ ମାନେ ହେଲେ ଖାଇ ପକେଇଲେଣି। ନାଇଁ, ମୁଁ ଏମିତି କାହିଁ ଖାଇବି? ସବୁ ଭଉଣୀ ମାନେ ହେଲେ ଖାଇ ପକେଇଲେଣି। ଆଉ ଇଏ ମୋ ମା।
ସିଏ ତା ବାପାରୁ ଆସିଛି ତ ବେଶୀ ଖୁସି। ଦେଖୁନ, ଫେସ୍ରୁ ଜଣା ପଡ଼ିଯାଉଛି ଏତେ ଖୁସି। ପୁରା ଫ୍ରିରେ ଖାଲି ବୁଲୁଛି ତ 4 ଦିନ ହେଲାଣି ଆଇଲାଣି। ଆଉ
ମତେ କାଇଁ ବାରମ୍ବାର ଦେଖୁଛୁ? କେତେ ଲୋକ ମା ମା ଏଇଟା ବୋଲେ ଗୋଟା ମା ତାର।
ଆଉ କାହାର କେତେଟା 10ଟା ମା ରହୁଛି କି ଗୋଟେକା ମା ରହୁଛି ନା?
ସେଇଟା କୋଉଠି ପୁରା ଖାଲି ଦେଖୁଥା। ହେଇଠି ପୁଷ୍ପା ଝିଅ।
ସାଧନା, ଏ ସାଧନା, କହୁନୁ।
ଇଂଲିଶ ପାଠ କଣ କଣ ଓଡ଼ିଆରେ କଣ?
ଏଠି ଏ ନାନୀର, ଏ ଗୋରା ନାନୀର ହାର, ଏଇଟା ଭାଇନା।
ବାବା କାନ୍ଦୁଛୁ।
ଟିକେ ରୁହ, ଏ ଟିକେ ରୁହ। ଦେଖେ, ମୁଁ ଫଟୋ ଉଠଉଛି, ମୁଁ କିଛି କରିନି। ଫଟୋ ଉଠଉଛି, ଫଟୋ ଉଠଉଛି, ମୁଁ ଫଟୋ ଉଠଉଛି, ଫଟୋ ଉଠଉଛି, ସତରେ ଫଟୋ ଉଠଉଛି। ହଁ, ଏମିତି ଛାଡ଼ି ଛୁଡ଼ିକି ଠିଆ ହଉଛ। କେତେ ଶାଳୀ ଦେଖ, କେତେ ଶାଳୀ। ରହିଥାଅ। ଏ ଭାଇନାର କେତେ ଗୁଡ଼ିଏ ଶାଳୀ ଦେଖ, ଆହୁରି ଆସିନାହାନ୍ତି। ଏ ସବୁ ହାଇ କରୁଛନ୍ତି। ଏ ସବୁ ଯାକ ଶାଳୀ ଭାଇନାର। ଏପଟେ ଦେଖାଯାଉନି, ଏପଟେ ଦେଖାଯାଉନି, ଭାଇନାର ମୁହଁଟା ଅନ୍ଧାର ହେଇଯାଉଛି। ଏପଟେ ଆସ, ଏପଟେ ଆସ ଭାଇନା। ଏ ନାନୀରି, ଏ ଭାଇନା ହେଲା।
ଇଏ ଦେଖାଉଛି, ଇଏ କହୁଛି ଆଉ।
ମୁଁ କହୁଛି, ମୁଁ କହୁଛି ସବୁ।
ଆଉ ପପୁ ହେତେବେଳେ ଦେଖଉନଥିଲେ କି ବାବୁ ନା ପପୁ?
ସେ କେଉଁ କେଉଁ କହିବ କହୁଛି। ଆଉ ସବୁ ଗମାତ କରୁଛୁ ଆମେ ତ ସବୁ ଭାଇନାକୁ, ସେଥିପାଇଁ ସେ ଦେଖୁନ ବିରକ୍ତ କେମିତି ହଉଛନ୍ତି। ଭାଇନା, କହୁନା ଟିକେ। ବାଏ। ଆନା ପବିତା, ଏ ପବିତା ନାନୀ, ଏ ନା ଚିନ୍ମୟୀ, ଆନା ଲୀନାମୟୀ, ଆନା ସାଧନା, ଆଉ ଆନା ତପସ୍ୱିନୀ। ତୋ ଝିଅ ନା କିଅନ୍ତି? ଜସ୍ମିନୀ, ଆଦ୍ୟାଶ୍ରୀ। ଆଉ ଇଏ ଆମ ଭାଇନା। ଏତେ ଲେଟ୍ରେ ଆଉଛି। ତମେ ତ ଝିଅରେ, ତମକୁ କାନ୍ଦ ଲାଗିଛି। ଆଉ ଶାଳୀ ମାନେ ଖାଇନାହାନ୍ତି, ପିଇନାହାନ୍ତି, ଆଉ ଯିବାକୁ ଛାନିଆ ପଡୁଛି। ତମେ ହଉଛନ୍ତି ମୋ ବଡ଼ ମାମୁଁ, ଆଉ ଇଏ ମାଇଁ, ବଡ଼ ମାଇଁ ଅନ୍ଧାର ଦେଖାଯାଉଛି। ଆଉ ଇଏ ବବା ଅନ୍ଧାର ସବୁ ଦେଖା, ମୋ ବାପା। ଆଉ ଇଏ ଭାଇନା, ଭାଇନା ପଳଉଛନ୍ତି। ଆଉ ଆଙ୍କେ କଣ କି ମାଇଁ ତମର? ଓ ମାଇଁଙ୍କ ସମୁଦି। ହଁ, ଆଉ ମାମୁଁ ଟିକେ ଭଲ ଲାଗି ଦେଖିଦିଅ। ଆଉ ମାମୁଁ ଆଉ ଥାଉ ଭିଡ଼ିଓରେ ସବୁବେଳେ ପାଇଁ ନାଇଁ ବାବା। ହଁ, ଆଉ ଇଏ ବବା ଦେଖିଦେ।
ପଟରେ ପଳେଇବ ଆଉ।
ସବୁବେଳେ ପାଇଁ ରହିବା।
ରଖି ଦେଖୁଥିବୁ।
ହଁ, ସେଥିପାଇଁ ତ ଭିଡ଼ିଓ କରୁଛି, ସମସ୍ତଙ୍କୁ ଆଣି ରଖୁଛି। ମାଇଁ ମୁଁ ବାରିପଟେ କହିଦେଇଛି, ମାଇଁ ସେମାନେ ଜୟଗୁରୁ କହିଛନ୍ତି ନାଇଁ ଭାଇ?
ଆମେ ତପି ଫଟୋ।
ସବୁ ସମସ୍ତଙ୍କର କରିଦେଇଛି।
ମନ୍ଦିର ଫନ୍ଦିର ସବୁ।
ଏଟା କହିଦେ, ମୋ ଆଣ୍ଟିର ଭିଡ଼ିଓ ଲାଇକ୍ କରିବ।
ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ସେୟାର କରିବ, ସମସ୍ତେ ଦେଖନ୍ତୁ ହେଲା, କମେଣ୍ଟ ବି କରିବ କଣ?
କମେଣ୍ଟ ବି କରିବ।
ହଁ, ଇଏ ମୋ ପୁତୁରା ଭିଡ଼ିଓ ଦେଖୁଛି ବୋଧେ, ନାଇଁ ଦେଖୁଛି ପୁରା।
ହଁ।
ତ ଏବେ ମୁଁ 3 ଦିନ ହେଲାଣି ଆଈର ଗାଁରେ ଥିଲି। ତ ଏବେ ସବୁ ସରିଲା ପରେ ଆଜି ସନ୍ଧ୍ୟା ଏବେ ହେଲାଣି, ଇଭିନିଂ ଟାଇମ୍ 5:30 ଏମିତି ହେଇଯିବଣି ଏବେ। ତ ଏବେ ଆମେ ବାହାରି ପଡ଼ିଲୁ ଆଈର ଗାଁରୁ। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ଆମର ପୁରା ଫ୍ୟାମିଲି ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆହୁରି ବହୁତ ଗୁଡ଼ିଏ ଭଉଣୀ ଆସିନଥିଲେ, ଛଅ ସାତଟା, ତ ବହୁତ ଆହୁରି ମୌଜ ମସ୍ତି କରିଥାନ୍ତୁ, କିନ୍ତୁ ଚଳିବା। ଏବେ ଯେତିକି ଭଉଣୀ ଥିଲେ ଆମେ ସେତିକି ଭେଟ ବି ହେଲୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।